ବଲାଙ୍ଗୀର ପୋଲିସ ହାବୁଡ଼ରେ ଛଅ ଲୁଟେରା। ଏମାନେ ସିଂଖମନ ନିକଟରେ ହୋଇଥିବା ଲୁଟ୍ର କାର୍ପଟଦାର ବୋଲି ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଜାନୁଆରୀ 22 ତାରିଖ ଦିନ ଲୋକନାଥ ମେହେର ନାମକ ଜଣେ ବ୍ୟକ୍ତିଙ୍କଠାରୁ ସିଂଖମନ ନିକଟରୁ ପାଞ୍ଚ ଜଣ ଦୁର୍ବୃତ୍ତ 5 ଲକ୍ଷ ଲୁଟି ନେଇଥିଲେ। ଉକ୍ତ ଘଟଣାକୁ ଆଧାର କରି ପୋଲିସ ଛଅ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ରାଜୀବ ପାତ୍ର, ଆଶୁତୋଷ ମନହିରା, ରବି ସାହୁ, ଶିବଜଲ, ସୁଭାଷ ବାଗ ଓ ପ୍ରମୋଦ ସେଠ। ପ୍ରମୋଦ ସେଠ ହେଉଛି ଲୋକନାଥଙ୍କ କାର୍ ଡ୍ରାଇଭର। ଏହା ସହ ଲୁଟେରାମାନଙ୍କଠାରୁ ଲୁଟ୍ ହୋଇଥିବା ବ୍ୟାଗ୍ ସହ 83,800 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ସଦର ଥାନା ଅଧିକାରୀ ତୁଫାନ ବାଗ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
22 ତାରିଖ ଦିନ ସେ ରବରି ଜଣେ ବ୍ୟକ୍ତି ଲୋକନାଥ ମେହେର ବୋଲି, ସେ ଆମର ଯେଉଁ କୋଅପରେଟିଭ୍ ବ୍ୟାଙ୍କ କୁଡ଼ାସିଙ୍ଗା ଅଛି, ସେଠରୁ ଟଙ୍କା ଆଣିଥିଲେ 5 ଲକ୍ଷ ଟଙ୍କା। ଆଉ ତାଙ୍କ ଡ୍ରାଇଭର ଧରି ଆସୁଥିଲେ ସମୟରେ କିଛି ଯୁବକ ଦୁଇଟା ବାଇକ୍ରେ ଆସିକିରି ତାକୁ ଅଟକେଇଥିଲେ ସିଂଖମନ ପାଖାପାଖି ବ୍ରିଜ୍ ପାଖରେ ଆଉ ତାଠୁ 4 ଲକ୍ଷ ଟଙ୍କା ରବରି କରିଥିଲେ। ସେ ସଂକ୍ରାନ୍ତରେ ଆମେ ସେ ଡ୍ରାଇଭର ଯେ କୃଷ୍ଣା ସେଠ ଥିଲା, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ସେଠି ଜଣାପଡ଼ିଲା ଯେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିଥିଲା ଆଉ ସେ ଗ୍ୟାଙ୍ଗଟା ନେଇକରି ଆସିକିରି ସେ ସମୟରେ ରବରିଟା କରିଥିଲେ। ସେ ସଂକ୍ରାନ୍ତରେ ଛଅ ଜଣ ବ୍ୟକ୍ତି ଆମେ ଗିରଫ କରିଛୁ। କିଛି ମୋବାଇଲ ଫୋନ୍, 80,000 ଟଙ୍କା ଜବତ ହେଇଛି। କିଛି ଜଣ ବାକି ଅଛନ୍ତି। ରିମେନିଂ ଟଙ୍କା ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ତାଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ ଏବଂ ଟଙ୍କା ରିକଭରି ପାଇଁ ଚେଷ୍ଟା କରାଯିବ।